ଧାନର ଏମଏସପି ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲେ ତାରା। ଚାଷୀଙ୍କୁ ସର୍ବାଧିକ ଲୁଟୁଛି କେନ୍ଦ୍ର ସରକାର। ଧାନର ଏମଏସପି 100 ଟଙ୍କା ବୃଦ୍ଧିକୁ ବର୍ଜନ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି। ଧାନର ଏମଏସପି ନେଇ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ଧାନର ଏମଏସପି 2930 ଟଙ୍କା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ବିଧାନସଭା କମିଟିକୁ ଭେଟିବାକୁ କେନ୍ଦ୍ର ପାଖରେ ସମୟ ନାହିଁ ବୋଲି କହିଛନ୍ତି ତାରା ପ୍ରସାଦ ବାହିନୀପତି।
ଚାଷୀଙ୍କୁ ଯଦି କେହି ଠକୁଛି ଏବଂ ଚାଷୀ ଉପରେ ଯଦି କିଏ ଅତ୍ୟାଚାର କରୁଛି, ସେ ହେଉଛି ବିଜେପି ସରକାର ଅତ୍ୟାଚାର କରୁଛି। ଗୋଟେ ବିଧାନସଭାରେ ଗୋଟେ ପାରିତ ହେଲା ପରେ ଦଳମତ ନିର୍ବିଶେଷରେ ଯଦି ପ୍ରଧାନମନ୍ତ୍ରୀ ବିଧାନସଭାକୁ ସମୟ ଦେବେନି, ତାହେଲେ ଆଠୁ ଆଉ ନିନ୍ଦନୀୟ ଦୁର୍ଭାଗ୍ୟ କଥା କିଛି ନାହିଁ। 100 ଟଙ୍କା ମାତ୍ର ବଢ଼େଇଛନ୍ତି। ଇଏ ସମୁଦ୍ରକୁ ଶଙ୍ଖେ ପାଣି, ୟାକୁ ଚାଷୀ ବର୍ଜନ କରିବା କଥା। ଯେହେତୁ ଚାଷୀ ଅଭାବ ଅନଟନରେ ପଡ଼ୁଛନ୍ତି, ଦୁର୍ଦ୍ଦଶାରେ ଅଛନ୍ତି, ବାଧ୍ୟ ହୋଇକରି ନେବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ମନ ଡାକୁଛି ୟାଙ୍କୁ ବର୍ଜନ କରିବା କଥା।